ଷ୍ଟକ୍ ମାର୍କେଟରେ କ୍ଷତି ନିହାତି ଭାବରେ ଇନଭେଷ୍ଟରଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପକାଇଛି। କୁହାଯାଉଛି ଯେ ଷ୍ଟକ୍ ମାର୍କେଟ କ୍ଷତି ପଛରେ ଅନେକ ଗୁଡ଼ିଏ କାରଣ ରହିଛି, କିନ୍ତୁ କ'ଣ ପ୍ରକୃତ କାରଣ ଏବଂ କାହିଁକି ଗତ ସୋମବାର ଦିନ ଷ୍ଟକ୍ ମାର୍କେଟ କ୍ଷତି ଘଟିଲା, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବିଶେଷଜ୍ଞ ଅଛନ୍ତି, ତ୍ରିନାଥ ଲେଙ୍କା ସାର୍ ଅଛନ୍ତି। ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ କ'ଣ ଗୋଟିଏ କାରଣ ରହିଲା ଯାହାଫଳରେ କି ଷ୍ଟକ୍ ମାର୍କେଟ କ୍ଷତି ସହିବାକୁ ପଡ଼ିଲା। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ସାର୍, ଆପଣ ଜାଣିଥିବେ ସୋମବାର ଦିନ ଯେଉଁ କ୍ଷତିଟି ଘଟିଲା, ଯେ ପ୍ରକୃତରେ କ'ଣ କାରଣ କ'ଣ ରହିଲା, ୟାର ପଛରେ ମୁଖ୍ୟ କାରଣ ସାର୍ କ'ଣ ରହୁଛି?
ଦେଖନ୍ତୁ, ଷ୍ଟକ୍ ମାର୍କେଟରେ କ୍ଷତି ବା ଆପଣଙ୍କ ଯେଉଁ କ୍ରାସ୍ କରିବାର ମେଜର ରିଜିନ୍ ହେଉଛି ଗୋଟେ ଫିୟର, ଯେଉଁଟାକି ଲୋକମାନଙ୍କ, ନିବେଶକମାନଙ୍କ ମଧ୍ୟରେ ଗୋଟେ ଫିୟର ଆସିଲା ଯେ ଆଜି ଯେଉଁଟାକି ଆପଣଙ୍କର ଆମେରିକା ବଜାରରେ ୟୁଏସ୍ର ଫେଡେରାଲ ରିଜର୍ଭ, ଆପଣଙ୍କର ଫେଡେରାଲ ବ୍ୟାଙ୍କ, ଯେଉଁଟା ଆମ ଯେଉଁ ଇଣ୍ଡିଆରେ ଯେମିତି ଆମର ରିଜର୍ଭ ବ୍ୟାଙ୍କ କୁହାଯାଏ, ସେଣ୍ଟ୍ରାଲ ବ୍ୟାଙ୍କ, ୟୁଏସ୍ର ସେଣ୍ଟ୍ରାଲ ବ୍ୟାଙ୍କର ତାର 2 ଦିନର ମିଟିଂ ରହିଛି। ୟୁଏସ୍ରେ ବର୍ତ୍ତମାନ ଇନଫ୍ଲେସନ୍ ବର୍ତ୍ତମାନ 40 ଇୟର୍ସର ହାଇରେ ପହଞ୍ଚିଛି। ତେଣୁ ସେ ହିସାବରେ ଇଣ୍ଟରେଷ୍ଟ ରେଟ୍ ତାଙ୍କର ଯେତେବେଳେ ରହିଛି, ପୁରା ଲୋରେ ରହିଛି। କିନ୍ତୁ ଯାହା ଲାଗୁଛି ଯେ ସେମାନେ ଯଦି ଇଣ୍ଟରେଷ୍ଟ ରେଟ୍ ବଢ଼େଇ ପାରନ୍ତି, ଆମେରିକାର ସେଣ୍ଟ୍ରାଲ ବ୍ୟାଙ୍କ ଯଦି ଇଣ୍ଟରେଷ୍ଟ ରେଟ୍ ସେମାନେ ବଢ଼େଇବେ, ଦେନ୍ ଅଦର କଣ୍ଟ୍ରି ଯେଉଁ ଇମର୍ଜିଂ ମାର୍କେଟରୁ ବି ପଇସା ଗୁଡ଼ା ସବୁ ସେଠିକି ପଳେଇ ଯିବାର ଚାନ୍ସ ଅଛି। ଏବଂ ଯେତେବେଳେ ଇଣ୍ଟରେଷ୍ଟ ରେଟ୍ ବଢ଼ିବ, ତେଣୁ ଲୋକମାନଙ୍କ ବା ନିବେଶକଙ୍କ ଭିତରେ ଗୋଟେ ଆସୁଛି ଯେ ବର୍ତ୍ତମାନ ୟୁଏସ୍ ଫେଡ୍ କ'ଣ କରିବ ଏବଂ ଇଣ୍ଟରେଷ୍ଟ ରେଟ୍ ବଢ଼ିଲେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ କେମିତି ହେବ। କାରଣ ଯଦି ଇଣ୍ଟରେଷ୍ଟ ରେଟ୍ ବଢ଼ିବ, ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ହେବା ପାଇଁ ବି ଗୋଟେ ସ୍ଲୋ ଡାଉନ୍ ହେଇଯିବ, କାରଣ ବରୋଇଂ କଷ୍ଟ ଯେତେବେଳେ ବଢ଼ିଯିବ। ଯଦି ଆମେରିକାରେ ବଢ଼ିବ, ଦେନ୍ ଇଣ୍ଡିଆରେ ବି ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍ ଆଗକୁ ବଢ଼ିବାର ବି ଚାନ୍ସ ରହିବ, କାରଣ ଏଇଟା ହେଉଛି ଆମର ଇଣ୍ଡିଆନ୍ ଇକୋନୋମି ହେଉଛି ଗ୍ଲୋବାଲି ଲିଙ୍କଡ। ତେଣୁ ଏସବୁ ଫିୟର ଭିତରେ ଆହୁରି ଗୋଟେ ଫିୟର ରହିଛି ଯେ ବର୍ତ୍ତମାନ ଯେହେତୁ 2024 ବର୍ତ୍ତମାନ ସାତଟା ଷ୍ଟେଟ୍ର ଇଲେକ୍ସନ୍ ବି ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଫେବୃଆରୀ 1ରେ ଯେଉଁ ବଜେଟ୍ ଆସିବ, ସେଇ ଇଲେକ୍ସନକୁ ଦେଖିକି କିଛି ପପୁଲିଷ୍ଟ ବଜେଟ୍ କରିବାର ଚାନ୍ସ ଥାଇପାରେ। ଯଦି ପପୁଲିଷ୍ଟ ବଜେଟ୍ ରହିବ, ଦେନ୍ ରିଫର୍ମସ୍ ହେଇପାରିବନି। ଯଦି ରିଫର୍ମସ୍ ନ ହେବ, ଦେନ୍ ଇକୋନୋମିକ୍ ଗ୍ରୋଥ୍ ହେବାଟା ବି ଡିଫିକଲ୍ଟ ହେବ। ତେଣୁ ଏସବୁ ଗୋଟା ଫ୍ୟାକ୍ଟର ସହିତ ନିବେଶକମାନେ ଯେଉଁମାନେ ସବୁ ଆଗରୁ ନିବେଶ କରିଥିଲେ, ସିଏ ବର୍ତ୍ତମାନ ତାଙ୍କର ପ୍ରଫିଟ୍ଟା ବୁକ୍ କରୁଛନ୍ତି, ପ୍ରଫିଟ୍ ବୁକ୍ କରୁଛନ୍ତି। ତା ଭିତରେ ଫରେନ୍ ଇନଷ୍ଟିଚ୍ୟୁସନାଲ ଇନଭେଷ୍ଟର୍ସ ଯେଉଁମାନେ ଅଛନ୍ତି, ସେମାନେ ବି ତାଙ୍କର ନିବେଶରୁ ବର୍ତ୍ତମାନ ବିକି ଚାଲିଛନ୍ତି ବା ପ୍ରଫିଟ୍ ବୁକ୍ କରି ଚାଲିଛନ୍ତି। ତେଣୁ ସେଇ ଯେଉଁ ପ୍ରେସରଟା ପଡ଼ିଛି ବର୍ତ୍ତମାନ ଷ୍ଟକ୍ ମାର୍କେଟରେ, ସେଇଟା ଗୋଟେ ବଡ଼ କ୍ରାସ୍ ର ସ୍ଥିତି ଦେଖେଇଥିଲା ଯେଉଁ ଲାଷ୍ଟ 5 ଦିନ ଭିତରେ। ଇଭିନ୍ ଆଜି ବି ମାର୍କେଟରେ ବି ଯଦି ଦେଖିବା, ମାର୍କେଟ ବି ସେ ହିସାବରେ କମି ଯାଇଥିଲା, 600 ପଏଣ୍ଟ ପର୍ଯ୍ୟନ୍ତ ଯାଇଥିଲା, ପୁଣି ବର୍ତ୍ତମାନ କିଛି ରିକଭର ବି ହେଲାଣି। ତେଣୁ ଆଗକୁ ଯଦି ଦେଖିବା ଯେ ଷ୍ଟକ୍ ମାର୍କେଟରେ ବର୍ତ୍ତମାନ ଏଇ ଯେଉଁ ମାର୍କେଟର ସ୍ଥିତି ଯାହା ଆମେ ଆଗକୁ ପରଖୁଛୁ ଯେ ଏବେଠୁ ଯଦି ମାର୍କେଟ କିଛି ସେଇ ହିସାବରେ ଭୋଲାଟିଲିଟି ଭିତରେ ରହିବ, କାରଣ ଭୋଲାଟିଲିଟି ଇଣ୍ଡେକ୍ସ ପାଖାପାଖି 18ରୁ 22ରୁ 24 ପାଖାପାଖି ପଳେଇ ଆସିଲାଣି। ଆଗରୁ ଯେଉଁଟା ଥିଲା ଆପଣଙ୍କର 16, 15 16 ଭିତରେ ଥିଲା। ତେଣୁ ଭୋଲାଟିଲିଟି ବହୁତ ବଢ଼ିଲାଣି ଏବଂ ଆହୁରି ବଢ଼ିବ ମଧ୍ୟ ଯାହା ଲାଗୁଛି, କାରଣ ବଜେଟ୍ ପୂର୍ବରୁ ଗୋଟେ ପ୍ରି ବଜେଟ୍ରେ ଗୋଟେ ଯେଉଁ ଦେଖାଯାଏ ଭୋଲାଟିଲିଟି। ଏବଂ ସେପଟେ କ୍ରିପ୍ଟୋ କରେନ୍ସିରେ ବି ବର୍ତ୍ତମାନ ଗୋଟେ ମାନେ ମାର୍କେଟ ବି ସେପଟେ ବି ଧୂଆଁ ମାନେ ଧୂଳି ହେଇଗଲାଣି, କାରଣ ଯେଉଁଟା ଆପଣ 60,000 ଥିଲା, 33,000 ପାଖାପାଖି, $33,000 ପାଖକୁ ପଳେଇ ଆସିଲାଣି, ବିଟ୍ କଏନ୍ କଥା କହିବା। ତେଣୁ ଲୋକମାନଙ୍କ ମଧ୍ୟରେ ମନରେ ଗୋଟେ ଏଇଗୁଡ଼ା ଗୋଟେ ରହୁଛି, ଗୋଟେ ଯେଉଁ ଫିୟର, ସେଥିପାଇଁ ନିବେଶକମାନେ ନିବେଶରୁ ସେମାନେ ତାଙ୍କର ସେଲ୍ କରୁଛନ୍ତି। ଯେତେବେଳେ ଷ୍ଟକ୍ ମାର୍କେଟ ଯେତେବେଳେ ସେଲ୍ ବେଶୀ ଆସେ, ଯେତେବେଳେ ବାୟର କମ୍ ଥାନ୍ତି, ସେଲର ଅଧିକା ଥାନ୍ତି, ଷ୍ଟକ୍ ପ୍ରାଇସ୍ଟା କମିଯାଏ। ଷ୍ଟକ୍ ମାର୍କେଟ କମିଲେ ସେନ୍ସେକ୍ସ ବି କମିବ, କାରଣ ସେନ୍ସେକ୍ସରେ ଆପଣ 30ଟା ଷ୍ଟକ୍, ନିଫ୍ଟିରେ ହେଉଛି ଆପଣଙ୍କର 50ଟା ଷ୍ଟକ୍। ତେଣୁ ସେଇ ଯେଉଁ ଷ୍ଟକ୍ସରେ ଯଦି ବେଶୀ ସେଲ୍ ହେଲା, ଦେନ୍ ତାର ପ୍ରାଇସ୍ କମିବ ଏବଂ ସେନ୍ସେକ୍ସ କି ନିଫ୍ଟି ତଳକୁ ଆସିବ, ଯାହା ବର୍ତ୍ତମାନର ସିଚୁଏସନ୍।
ସାର୍, କଥା ହେଉଛି କୁହାଯାଉ କେବଳ ଯେଉଁ ବଜେଟ୍ ଆସିବ, ବଜେଟ୍କୁ ନେଇକି ଷ୍ଟକ୍ ମାର୍କେଟରେ ବର୍ତ୍ତମାନ ଏଭଳି ଚହଳ ପଡ଼ିଛି ନା କିଛି ଅଲଗା ଆଉ କିଛି କାରଣ, ଯେମିତି କୋଭିଡ଼ ସିଚୁଏସନ୍ ଯେହେତୁ ରହିଛି, କୋଭିଡ଼ ଗୋଟେ ମୁଖ୍ୟ କାରଣ ରହୁଛି କିନ୍ତୁ କାହିଁକିନା ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେ 2 ବର୍ଷ ତଳେ, 2 ବର୍ଷ ହେଲା ଯେଉଁଭଳି ଭାବରେ କୋଭିଡ଼ ସିଚୁଏସନ୍ ଚାଲିଛି, କିନ୍ତୁ କେତେବେଳେ କେଉଁଠି ନା କେଉଁଠି ଗୋଟେ ଷ୍ଟକ୍ ମାର୍କେଟ ଗୋଟେ ବିଭିନ୍ନ ସମୟରେ ହ୍ରାସ ପାଉଛି। ତାର ଗୋଟେ ସମସ୍ୟା, ଗୋଟେ ମେଜର ପଏଣ୍ଟ ରହୁଛି କି ସାର୍?
ଦେଖନ୍ତୁ, କୋଭିଡ଼ 2020 ମାର୍ଚ୍ଚରେ ଯେତେବେଳେ ଆସିଲା ଇଣ୍ଡିଆରେ, ସେତେବେଳେ ସେନ୍ସେକ୍ସ 41,000ରୁ ପାଖାପାଖି ଆପଣ 26,000 ପର୍ଯ୍ୟନ୍ତ ପଳେଇ ଆସିଲା, ଯେଉଁଟାକି ଡାଉନୱାର୍ଡ଼ ସର୍କିଟ୍ରେ ବି ଲାଗିଲା। କିନ୍ତୁ ତାପରେ ଦେଖାଗଲା ଯେତେବେଳେ ମାର୍କେଟ କ୍ରାସ୍ କରେ, ଯେତେବେଳେ ଆପଣ କୋଭିଡ଼ ସିଚୁଏସନ୍ ପ୍ୟାଣ୍ଡେମିକ୍ ଆସେ, ତେଣୁ ଗୋଟେ ଫଲ୍ କରିକି again there is a up trend.
କିନ୍ତୁ ଏପ୍ରିଲ ମାସରୁ ରେଗୁଲାର ବେସିସ୍ରେ ମାର୍କେଟ ବଢ଼ି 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 ଚାଲିଲା, ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ ବି ଆପଣଙ୍କର ଅଲ୍ ଟାଇମ୍, ଆପଣଙ୍କର ତା ପୂର୍ବରୁ ପର୍ଯ୍ୟନ୍ତ ବି ଆପଣଙ୍କ ଅଲ୍ ଟାଇମ୍ ହାଇରେ ବି ଚାଲିଲା ସେନ୍ସେକ୍ସ, ନିଫ୍ଟି। ତେଣୁ କୋଭିଡ଼ ସିଚୁଏସନରେ ଏଇଟା ଗୋଟେ ଆମେ କହିପାରିବାନି ଯେ କୋଭିଡ଼ର ଇନିସିଆଲି ଷ୍ଟକ୍ ମାର୍କେଟରେ, ଷ୍ଟକ୍ ମାର୍କେଟ ହେଉଛି ଗୋଟେ ଇକୋନୋମିକ୍ ଗୋଟେ ଇଣ୍ଡିକେଟର। ଯେମିତି ଆପଣ ଆଗକୁ ଇକୋନୋମିକ୍ କ'ଣ ହେବାର ଅଛି, ସେ ଇଣ୍ଡିକେସନ୍ ଦେବ ଯେ ଆଗକୁ ଯଦି ଭଲ ହେବାର ଅଛି, ଦେନ୍ ରିକଭରି ସେ କରିବ। ତେଣୁ ଇକୋନୋମି ସେଇ ହିସାବରେ ରିକଭରି ବି କରିଛି, ଷ୍ଟକ୍ ମାର୍କେଟରେ ବି ଆପଣଙ୍କର ସେଇ ହିସାବରେ ରିକଭରି ବି ଦେଲା। ତେଣୁ ଇଏ ଓମିକ୍ରନ୍ ଯେଉଁ ଭାଇରସ୍ କଥା କୁହାଯାଉଛି, ଓମାଇକ୍ରନ୍ରେ ସେଭଳିଆ କିଛି ସ୍ଥିତି ଆସିନି ଯେଉଁଟାକି ମୋର୍ଟାଲିଟି ରେଟ୍ କମ୍ ଅଛି। ଏଭଳିଆ କିଛି ସ୍ଥିତି ଆସିନି ଯେ total completely shutdown, completely lockdown କଥା ସେଭଳିଆ ବି ଆସିନି, ଯେଉଁଟା ବି ଯାହା ଏକ୍ସପେକ୍ଟ କରାଯାଉଥିଲା। ତେଣୁ ସେମିତି ସ୍ଥିତି ଯେହେତୁ ଆସିନି, ଷ୍ଟକ୍ ମାର୍କେଟକୁ ସେଭଳିଆ କିଛି ବଡ଼ ଧକ୍କା ଲାଗେନି। ତେଣୁ ଏଇଟା କୋଭିଡ଼କୁ ବର୍ତ୍ତମାନ ସାଇଡ଼୍ କରିକି, ତାକୁ ଡିସକାଉଣ୍ଟ କରିକି ବର୍ତ୍ତମାନ ମାର୍କେଟ ଚାଲୁଛି।
ଇନଭେଷ୍ଟର ମାନେ ଆଜ୍ଞା ଟିକେ ଭୟଭୀତ ହେବେ କି ଯେ ଯଦି ସେ କୌଣସି ଇଏରେ ଇନଭେଷ୍ଟ କରୁଛନ୍ତି, ସେ ତାଙ୍କୁ ପୁଣି ଥରେ ଲସ୍ ସହିବାକୁ ପଡ଼ିବ? ଇନଭେଷ୍ଟର ମାନେ ଏକ ମନରେ ଗୋଟେ ଭୟ ଜାଗରଣ ହେବ କି ଭାବୁଛନ୍ତି, ଏଇ ଯେଉଁ କ୍ଷତି ଘଟିଛି ଇନଭେଷ୍ଟର ମାନଙ୍କ ଉପରେ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଷ୍ଟକ୍ ମାର୍କେଟରେ ନିବେଶ କରିବା, ଯେତେବେଳେ ଆମେ ଯିଏ ବି ନିବେଶକମାନେ ନିବେଶ କରୁଛନ୍ତି, ଇଏ ହେଉଛି ଆପଣଙ୍କର ଗୋଟେ ଅଂଶଧନ କିଣିବା ବା ସେୟାର କିଣୁଛେ ଆମେ, କୌଣସି ଗୋଟେ ବିଜନେସ୍ରେ ପାର୍ଟଲି ଓନରସିପ୍ ନେଉଛେ। ଯେତେବେଳେ ଆମେ ଓନରସିପ୍ ନେଉଛେ ଗୋଟେ ବିଜନେସ୍ କେତେବେଳେ ପ୍ରଫିଟ୍ ହେବା ପାଇଁ, ଯେତେବେଳେ ପ୍ରଫିଟ୍ ହେବା ପାଇଁ ସେଇଟା ବି ତାକୁ ସମୟ ଦେବା ଦରକାର। ତେଣୁ ଏମିତି ନାହିଁ ଗୋଟେ ଓଭରନାଇଟ୍ରେ କୌଣସି ଗୋଟେ ବିଜନେସ୍ ପ୍ରଫିଟେବୁଲ୍ ଆସିଯିବ ବା ଓଭରନାଇଟ୍ରେ ଗୋଟେ ଓଭରନାଇଟ୍ ମେ ବି ଗୋଟେ ଯଦି ଅନଲେସ୍ ଆଣ୍ଡ ଅନ୍ଟିଲ୍ ତାର ଯେ ବଡ଼ ସ୍କାମ୍, ଗୋଟେ କମ୍ପାନୀ ଧୂଳିସାତ ହେବନି। ତେଣୁ ଯଦି ଆମେ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ କମ୍ପାନୀରେ ନିବେଶ କରିଛେ ବା ଆପଣଙ୍କର ତାର ଫ୍ୟୁଚର୍ସ ଭଲ ଅଛି ବା ଆପଣଙ୍କର ବିଜନେସ୍ ଭଲ୍ୟୁମ୍ ଠିକ୍ ଅଛି, ମ୍ୟାନେଜମେଣ୍ଟ ଠିକ୍ ଅଛି, ଦେନ୍ ଆମେ ତାକୁ ଇନଭେଷ୍ଟମେଣ୍ଟସ୍ ପାଇଁ ଆମକୁ ଟାଇମ୍ ଦେବା ଦରକାର। ଆଉ କୌଣସି ବିଜନେସ୍ରେ ବା ଷ୍ଟକ୍ ମାର୍କେଟରେ କିଛି ବି ଷ୍ଟକ୍ସ ଏମିତି ବି ଗୋଟେ ବର୍ଷ ଭିତରେ 3 ଗୁଣରୁ 5 ଗୁଣ, 10 ଗୁଣ ପର୍ଯ୍ୟନ୍ତ ବି ହେଇଯାଇଛନ୍ତି। କିନ୍ତୁ ଷ୍ଟକ୍ ମାର୍କେଟରେ ଯେଉଁ 10 ଗୁଣ ହେଇଯାଇଛନ୍ତି, ମେ ବି ଛୋଟ ଛୋଟ କମ୍ପାନୀ ମେ ବି ବଡ଼ ହେଇଯାଇଛନ୍ତି। ତେଣୁ ବର୍ତ୍ତମାନ ଟାଇମ୍ରେ ସେଭଳିଆ ଏକ୍ସପେକ୍ଟେସନ୍ କରିବାଟା ଠିକ୍ ନୁହେଁ। ତେଣୁ ଆମର ଯଦି ବେଶୀ ରିସ୍କ ନେବା, ଦେନ୍ ବେଶୀ ରିଟର୍ଣ୍ଣ ପାଇବା। ଯଦି କମ୍ ରିସ୍କ ନେବା, ଦେନ୍ କମ୍ ରିଟର୍ଣ୍ଣ ପାଇବା। ତେଣୁ ବର୍ତ୍ତମାନ ଟାଇମ୍ରେ ନିବେଶକମାନଙ୍କ ପାଇଁ ମୋର ଗୋଟେ ମେସେଜ ରହିବ ଯେ ଆପଣ ୱିଦାଉଟ୍ ପ୍ରପର୍ ନଲେଜ ଷ୍ଟକ୍ ମାର୍କେଟରେ ନିବେଶ କରିବାଟା ଠିକ୍ ହେବନି। ଯଦି ନିବେଶ କରିବା ପୂର୍ବରୁ ଆପଣ ଯେଉଁମାନେ ନିବେଶ ଅଭିଜ୍ଞତା ଯେଉଁମାନଙ୍କ ପାଖରେ ଅଛି, ଆଡ଼ଭାଇଜର ଯେଉଁମାନେ ଅଛନ୍ତି, ତାଙ୍କ ପାଖରୁ ଆଡ଼ଭାଇସ୍ ନିଅନ୍ତୁ। ନଚେତ୍ ସେଠି ଯଦି ବି ପାଉନାହାନ୍ତି, ଦେନ୍ ଆପଣ ମ୍ୟୁଚୁଆଲ୍ ଫଣ୍ଡସର ଥ୍ରୁରେ ନିବେଶ କରନ୍ତୁ, ଯେଉଁଟାକି ଫଣ୍ଡ ମ୍ୟାନେଜର ଏକ୍ସପର୍ଟ ଅଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଭିତରେ, ସିକ୍ୟୁରିଟି ଏକ୍ସଚେଞ୍ଜ ବୋର୍ଡ଼ ଅଫ୍ ଇଣ୍ଡିଆର ସେବିର ଗାଇଡ଼ଲାଇନ୍ସ ଭିତରେ ଯେଉଁମାନେ ଆସୁଛନ୍ତି ଫଣ୍ଡ ମ୍ୟାନେଜର, ସେମାନେ ସେଇ ଗାଇଡ଼ଲାଇନ୍ସ ଭିତରେ ନିବେଶ କରିବେ। ତେଣୁ ଆପଣ ସେଥିରେ ପଇସାଟା ମାନେ ଠିକ୍ ଉପାୟରେ ନିବେଶ ହେଇପାରିବ। ତେଣୁ ଏଥିରେ ପ୍ୟାନିକ୍ ହେବାର କିଛି ଚାନ୍ସ ମାନେ ଠିକ୍ ହେବନି। ତେଣୁ ପ୍ୟାନିକ୍ ନ ହେଇକି ନିବେଶକୁ ନିବେଶ ଭଳି ରଖନ୍ତୁ ଆଉ ଓଭରନାଇଟ୍ ପଇସା ବେଶୀ ରିଟର୍ଣ୍ଣର ଏକ୍ସପେକ୍ଟେସନ୍ କରନ୍ତୁ ନାହିଁ। ଆଉ ଷ୍ଟକ୍ ମାର୍କେଟରେ ଟ୍ରେଡ଼ିଂ ବେଶୀ ନ କରନ୍ତୁ ନାହିଁ, କାରଣ ଷ୍ଟକ୍ ମାର୍କେଟରେ ଟ୍ରେଡ଼ିଂ କରିଲେ ଆପଣ ଲସ୍ ହେବାର ଚାନ୍ସ ବେଶୀ ଅଛି। ଯଦି ଆପଣ ନିବେଶ କରିବେ, ତେଣୁ ନିବେଶ କଲେ ଆପଣଙ୍କର ପ୍ରଫିଟ୍ ପାଇବାର, ଭଲ ପ୍ରଫିଟ୍ ବା ରିଟର୍ଣ୍ଣ ପାଇବାର ଚାନ୍ସ ବେଶୀ ଅଛି। କେମିତି କି ଯଦି ଗୋଟେ କମ୍ପାନୀ 1973 ଯେତେବେଳେ ରିଲାଏନ୍ସ ହେଇଥିଲା, ଯେତେବେଳେ ଆପଣଙ୍କ ଆସିଥିଲା ମାର୍କେଟକୁ, ସେତେବେଳେ ଆପଣ ତାର ପ୍ରାଇସ୍ କମ୍ ଏରୁ ଆରମ୍ଭ କରିକି ବର୍ତ୍ତମାନ ତାର ଭ୍ୟାଲୁ ବହୁତ ଉପରେ ପହଞ୍ଚିଛି। ଇନଫୋସିସ୍ କଥା କୁହନ୍ତୁ, TCS କଥା କୁହନ୍ତୁ, ଛୋଟ କମ୍ପାନୀ, ସବୁ କମ୍ପାନୀ ବଡ଼ ହୁଏ। ଆମେ ଯେତେବେଳେ ସେ କମ୍ପାନୀର ପାର୍ଟଲି ଓନରସିପ୍ ନେଉଛେ ବା ସେୟାର ହୋଲ୍ଡର ହେଉଛେ, ତେଣୁ ଯେମିତି କମ୍ପାନୀ ବଢ଼ୁଥିବ, ସେମିତି ଆମର ରିଟର୍ଣ୍ଣ ପ୍ରାଇସ୍, ସେୟାର ପ୍ରାଇସ୍ ବି ବଢ଼ୁଥିବ। ଯଦି ବେଶୀ ପ୍ରଫିଟ୍ କରିବ, କମ୍ପାନୀ ଡିଭିଡେଣ୍ଡ ଆକାରରେ ଦେବ। ତେଣୁ ସେଇଭଳିଆ ସ୍ଥିତି ନେଇକି ସେଭଳିଆ ଅପରଚ୍ୟୁନିଟି ଆମକୁ ବାଛିବା ପାଇଁ ପଡ଼ିବ। ସେଇଭଳିଆ ଥଟ୍ ପ୍ରୋସେସ୍ ନେଇକି ଆମକୁ ଷ୍ଟକ୍ ମାର୍କେଟରେ ନିବେଶ କଲେ ଆମେ ସେଥିରୁ ଭଲ ରିଟର୍ଣ୍ଣ ପାଇପାରିବା। ନଚେତ୍ ଆମର ସବୁଠୁ ବେଷ୍ଟ ଉପାୟ ହେବ ଷ୍ଟକ୍ ମାର୍କେଟରେ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କରିବା ଅପେକ୍ଷା ମ୍ୟୁଚୁଆଲ୍ ଫଣ୍ଡସ୍ ଥ୍ରୁରେ ଇନଭେଷ୍ଟମେଣ୍ଟସ୍ କଲେ ସେଇଟା ଆହୁରି ବେଟର୍, ସେଫ୍ ରହିବ, ମାନେ ରିସ୍କଟା କମିଯିବ ଏବଂ ରିଟର୍ଣ୍ଣଟା ବେଟର୍ ଆସିପାରିବ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ବିଶେଷଜ୍ଞ ଯିଏ ରହିଛନ୍ତି ତ୍ରିନାଥ ଲେଙ୍କା, ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଷ୍ଟକ୍ ମାର୍କେଟରେ ଯେଉଁମାନେ ପୁଞ୍ଜିନିବେଶ କରୁଛନ୍ତି, ପୁଞ୍ଜିନିବେଶ କରିବା ପୂର୍ବରୁ ବିଶେଷଜ୍ଞମାନଙ୍କର ମତ ନେବାର ଆବଶ୍ୟକତା ରହିଛି। ଏବଂ ଯେଉଁ କରୋନା ପାଣ୍ଡାମିକ୍ ସିଚୁଏସନ୍ ରହିଛି, ପ୍ରଥମେ କରୋନା ପାଣ୍ଡାମିକ୍ ସିଚୁଏସନ୍ ସମୟରେ ଷ୍ଟକ୍ ମାର୍କେଟ ଟିକେ ଡାଉନ୍ ହୋଇଥିଲା, କିନ୍ତୁ ବର୍ତ୍ତମାନ ତା ତା'ର ପୂର୍ବ ସ୍ଥିତିକୁ ଫେରିବାରେ ଲାଗିଛି ଏବଂ ନିହାତି ଭାବରେ ଇଏ ଏକ ଯେଉଁ ଇନଭେଷ୍ଟରମାନଙ୍କ ପାଇଁ ଏକ ଖୁସିର ଖବର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।